ରଞ୍ଜିତ ଖରା ନିଜେ ଦିବ୍ୟାଙ୍ଗ, ଚାଲିବାକୁ ଅକ୍ଷମ, କିନ୍ତୁ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ରୋଜଗାରକ୍ଷମ ହୋଇପାରିଛନ୍ତି। ସ୍ୱଳ୍ପ ଆୟ ସତ୍ତ୍ୱେ ଘରେ ମା ଓ ଦିବ୍ୟାଙ୍ଗ ଭାଇର ଔଷଧ ଖର୍ଚ୍ଚ ବହନ କରୁଛନ୍ତି। ନିଜ ଉପରେ ବିଶ୍ୱାସ ରଖି ଆଗେଇ ଚାଲିଛନ୍ତି। କୋରାପୁଟ ସୁନାବେଡ଼ା ପୌରାଞ୍ଚଳର କଳାହାଣ୍ଡି କଲୋନୀରେ ରହୁଛନ୍ତି ଦିବ୍ୟାଙ୍ଗ ରଞ୍ଜିତ ଖରାଙ୍କ ପରିବାର।
ବେପାର 4 ଦିନକୁ 20 ଲିଟର ସରୁଛି, ଆଉ 200 ଟଙ୍କା ମିଳୁଛି। ଗୋଟେ ଲିଟର ବିକିଲେ 10 ଟଙ୍କା ମିଳୁଛି। ଘରେ ମା ଅଛି, ବାପା ନାହିଁ। ବଡ଼ ଭାଇ ପାରାଲିସିସ୍ ବେମାରରେ ଆକ୍ରାନ୍ତ, ଆଉ ସାନ ଭାଇ ଦାଦନ ଖଟିବାକୁ ଯାଇଛି ଚେନ୍ନାଇରେ।
ରଞ୍ଜିତଙ୍କ ମା ଅଜଣା ରୋଗରେ ପୀଡ଼ିତ, ବଡ଼ ଭାଇ ପକ୍ଷାଘାତରେ ପୀଡ଼ିତ। ରଞ୍ଜିତ ମଧ୍ୟ ଦିବ୍ୟାଙ୍ଗ, କିନ୍ତୁ ସେ ପୁରା ପରିବାରର ଆର୍ଥିକ ମେରୁଦଣ୍ଡ। ପିଲାଙ୍କୁ ଟ୍ୟୁସନ କରିବା ସହ ରାସ୍ତା କଡ଼ରେ ପେଟ୍ରୋଲ ବିକୁଛନ୍ତି। ଆଉ ସବୁ କାମରେ ତାଙ୍କୁ ସହଯୋଗ କରୁଛି ଟ୍ରାଇସାଇକେଲ। ଅଟୋ ଭଡ଼ା କରି ସେମିଳିଗୁଡ଼ା ପେଟ୍ରୋଲ ପମ୍ପରୁ ଏକ ଜାର୍ରେ ପେଟ୍ରୋଲ ଆଣନ୍ତି। ଖରା, ବର୍ଷା, ଶୀତ, କାକର ସବୁବେଳେ ରାସ୍ତା କଡ଼ରେ ଗ୍ରାହକଙ୍କୁ ଅପେକ୍ଷା କରନ୍ତି। ରଞ୍ଜିତ ବସୁଥିବା ରାସ୍ତା ଦେଇ ଅନେକ ନେତା ଯିବା ଆସିବା କରନ୍ତି, କିନ୍ତୁ ଦୁଃଖର ବିଷୟ, ତାଙ୍କ ଉପରେ କାହାରି ନଜର ପଡ଼ିନାହିଁ। ଦୈନିକ 20ରୁ 25 ଲିଟର ପେଟ୍ରୋଲ ବିକି 2ରୁ 300 ଟଙ୍କା ରୋଜଗାର କରନ୍ତି। ସେଥିରେ ମା ଓ ଭାଇଙ୍କ ଔଷଧ ଖର୍ଚ୍ଚ ଉଠାଉଛନ୍ତି।
ଏବେ ମାତ୍ର ଜଣେ ଝିଅକୁ ପାଠ ପଢ଼ାଉଛି, କିନ୍ତୁ ତାକୁ ପଇସା ନେଉନି। ମୋର ପିଲାଦିନରୁ ମୋର ସ୍ୱପ୍ନ ଅଛି ଯେ ଟିଚର୍ ଚାକିରି କରିବା, ପିଲାମାନଙ୍କୁ ଶିକ୍ଷା ଦେବା ମୋର ଇଚ୍ଛା। ମୁଁ +2 ପାସ୍ କରିଛି, ଲାଣ୍ଡିଗୁଡ଼ା କଲେଜରେ ମୁଁ ପଢ଼ୁଥିଲି କୋରାପୁଟ। ସାଇକେଲ ଖରାପ ଅଛି, ଚାର୍ଜର ପଡ଼ିଯାଇଛି ଆଜ୍ଞା, ସାଇକେଲ ଚାଲୁନି। ମୁଁ ବହୁତ ହଇରାଣ ହେଉଛି। ମୋତେ ଯଦି କଲେକ୍ଟର ଆଜ୍ଞା ନୂତନ ସାଇକେଲ ଯଦି ଦେଇଦେବେ, ତାହେଲେ ମୁଁ ବହୁତ ଖୁସି ହେବି।
ଭାଇଙ୍କୁ ମୁଁ 5-10 ବର୍ଷ ହେଲା ଚିହ୍ନିଛି। ଭଲ ତେଲ ଦିଅନ୍ତି, ପ୍ଲସ୍ ତାଙ୍କେ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ପ୍ଲସ୍ ଟ୍ୟୁସନ୍ ବି କରନ୍ତି। ଆଉ ଏଇଟା ପାର୍ଟ ଟାଇମ୍ ଆସିକି ଏଇଠି ବି ତେଲ ବିକୁଛନ୍ତି। ନିଜ ଫ୍ୟାମିଲି ନିଜେ ତାଙ୍କେ ଚଳାଉଛନ୍ତି। ଟାଙ୍କିରୁ ନ ପକେଇବି ଆମେ ଏଇଠି ପକେଇ ଦେଉଛୁ, ଦୁଇ ପଇସା ପାଇବେ, ଭଲରେ ରହିବେ ବୋଲି।
ପରିବାରର ଦୁଃଖ ଦେଖି ସାନ ଭାଇ ଦାଦନ ଖଟିବାକୁ ଯାଇଛି। ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା ଓ ଚାଉଳ ମିଳୁଛି, କିନ୍ତୁ ଘର ଖଣ୍ଡେ ନଥିବା ଯୋଗୁଁ ଭଙ୍ଗା ଟିଣ ଘରେ ତିନି ପ୍ରାଣୀ ଦିନ କାଟୁଛନ୍ତି। ଗୋଟିଏ ନୂଆ ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି, ହେଲେ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି।
ରଞ୍ଜିତ ଖରା ମୁଁ ବି ଶୁଣିଛି, ସେ NAC ମାର୍କେଟରେ କିଛି ତା'ର ନିଜର ବ୍ୟକ୍ତିଗତ କିଛି ବ୍ୟବସାୟ କରେ, ପେଟ୍ରୋଲ ଫେଟ୍ରୋଲ ବିକେ ସେ ତା'ର ଘର ପରିବାର ଚଳାଇବା ପାଇଁ। ଅସୁବିଧା ତ ଅଛି। ଦେଖ, ମାନେ ତା'ର ଯଦି କିଛି ସେମିତି ସେ ଗୋଟେ ଯଦି ଆମକୁ ମାନେ ଗୋଟେ ଆପ୍ଲିକେସନ୍ ଦେବ, କ'ଣ ତା'ର କ'ଣ ଯାହା ଯାହା ଅସୁବିଧା ଅଛି ତାକୁ ଆମେ ସରକାର ପାଖକୁ ଆଣିବୁ।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।